ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 9 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। ପ୍ରଥମେ ଦେଶବାସୀଙ୍କୁ ବହୁତ ବଡ଼ ଖୁସି ଖବର ଦେଲେ ମୋଦି ସରକାର। ଆଗାମୀ 3 ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣାରେ ପୁଣି ମିଳିବ ଗ୍ୟାସ୍। ତାହା ସହିତ 3 ମାସ ପର୍ଯ୍ୟନ୍ତ ମଧ୍ୟ 5 କେଜି ଚାଉଳ ସହିତ ଗହମ, ରାସନ ସାମଗ୍ରୀ କ'ଣ କ'ଣ ମିଳିବ, ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ମଧ୍ୟ ନୂଆ ଘର ଦେବେ ମୋଦି ସରକାର। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ପୁଣି ଚୀନ ଦେଲା ବିଶ୍ୱକୁ କରୋନା ଭାଇରସର ଧମକ। ତାହା ସହିତ ବର୍ତ୍ତମାନ ଓଡ଼ିଶାରେ ଆଉ କୌଣସି ବି ଅଫିସର ଲୋକ ଅଫିସକୁ ଯିବେ ନାହିଁ, ଘରେ ରହିକିରି ବର୍ତ୍ତମାନ କାମ କରିବେ। ଆସିଲା ଓଡ଼ିଶା ସରକାରଙ୍କ ନୂଆ ଯୋଜନା। ସେଥିପାଇଁ ଆପଣ ଯେଉଁଠି ଅଛନ୍ତି ସେଠି ଧୈର୍ଯ୍ୟର ସହ ବସିଯାଆନ୍ତୁ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ସବୁ ଖବର ଜାଣିପାରିବେ ନାହିଁ। ସେଥିପାଇଁ ଭିଡ଼ିଓ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେଇ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, କେନ୍ଦ୍ରର ନିର୍ଦ୍ଦେଶ ପରେ 30% ହ୍ରାସ କରି ନୂତନ ପାଠ୍ୟକ୍ରମ ଆଣିଲା ସିବିଏସ୍ଇ। ଜାଣନ୍ତୁ କେଉଁ ଶ୍ରେଣୀରୁ ବାଦ ପଡ଼ିଲା କେଉଁ ବିଷୟ। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ ମହାମାରୀ କରୋନା ମହାମାରୀକୁ କେନ୍ଦ୍ର କରି ବର୍ତ୍ତମାନ ପାଠ୍ୟକ୍ରମକୁ 30% ହ୍ରାସ କରିବା ପାଇଁ କହିବା ପରେ ସିବିଏସ୍ଇ ଧର୍ମନିରପେକ୍ଷତା, ନାଗରିକତା, ଜାତୀୟତାବାଦ, ବିମୁଦ୍ରାକରଣଠୁ ଆରମ୍ଭ କରି ଗଣତାନ୍ତ୍ରିକ ଅଧିକାର ବିଷୟକୁ ପାଠ୍ୟକ୍ରମରୁ ହଟାଇ ଦେଇଛନ୍ତି। ଆସନ୍ତା ବର୍ଷ ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ ଏହି ବିଷୟ ଆଉ ପଢ଼ିବେ ନାହିଁ। ତା ସହିତ ନୂଆ ପାଠ୍ୟକ୍ରମରେ ଦଶମ ଶ୍ରେଣୀରୁ ବର୍ତ୍ତମାନ ହଟାଇ ଦିଆଯାଇଥିବା ଅଧ୍ୟାୟଗୁଡ଼ିକ ହେଉଛି ଗଣତନ୍ତ୍ର, ବିବିଧତା, ଲିଙ୍ଗ, ଧର୍ମ, ଜାତି, ଲୋକପ୍ରିୟ ସଂଘର୍ଷ, ଆନ୍ଦୋଳନ, ଗଣତନ୍ତ୍ର ପାଳନ ପାଇଁ ଆହ୍ୱାନ, ଏହି ସବୁ କିଛି ଦଶମ ଶ୍ରେଣୀରୁ ହଟାଇ ଦିଆଯାଇଛି। ସେହିପରି ଏକାଦଶ ପାଠ୍ୟକ୍ରମରୁ ହଟାଇ ଦିଆଯାଇଥିବା ଅଂଶଗୁଡ଼ିକ ମଧ୍ୟ ରହୁଛି ସଂଘବାଦ, ନାଗରିକତା, ଜାତୀୟତାବାଦ, ଧର୍ମନିରପେକ୍ଷତା, ଭାରତର ସ୍ଥାନୀୟ ସରକାରଙ୍କ ଅଭିବୃଦ୍ଧି ଅଧ୍ୟାୟକୁ ହଟାଇ ଦିଆଯାଇଛି। ତାହା ସହିତ ଦେଖିବାକୁ ଗଲେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପଡ଼ୋଶୀ ଦେଶ ପାକିସ୍ତାନ, ମିଆଁମାର, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ ସହିତ ଭାରତର ସମ୍ପର୍କ, ଭାରତର ଅର୍ଥନୈତିକ ବିକାଶର ପରିବର୍ତ୍ତନ, ପ୍ରକୃତରେ ଭାରତର ସାମାଜିକ ଗତିବିଧିକୁ ହଟାଇ ଦିଆଯାଇଛି, ଯାହାଫଳରେ 30% ହଟାଇଛି ସିବିଏସ୍ଇ ବୋର୍ଡ଼। ଆଜିର ପରବର୍ତ୍ତୀ ଖବର, 72 ଲକ୍ଷ କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ 15,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିବା କର୍ମଚାରୀଙ୍କୁ ସରକାର 24% ପିଏଫ୍ ସହାୟତା ଅଗଷ୍ଟ ମାସ ଯାଏଁ ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ ଯେଉଁମାନଙ୍କର 15,000 ଟଙ୍କାରୁ କମ୍ ସାଲେରୀ ଅଛି, ସେମାନଙ୍କର ଅଗଷ୍ଟ ସୁଦ୍ଧା ବର୍ତ୍ତମାନ ପିଏଫ୍ ପଇସା ଭରିବେ କେନ୍ଦ୍ର ସରକାର। ଏହା ଯୋଗୁଁ ଦେଶରେ 72 ଲକ୍ଷ ଲୋକ ଉପକୃତ ହେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାର ଜାରି କଲେ ନୂଆ କଟକଣା। ସୂଚନା ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। କାରଣ ବାହାଘରରେ ଶୋଭାଯାତ୍ରା ବନ୍ଦ, ଶେଷକୃତ୍ୟ ବେଳେ ପାନ ଗୁଟଖା ବନ୍ଦ। ତାହା ସହିତ ବାହାଘର ପାଇଁ ଥାନାରୁ ଆଣିବାକୁ ପଡ଼ିବ ଆପଣଙ୍କୁ ଅନୁମତି। ସବୁ ଜିଲ୍ଲାରେ କଟକଣା କଡ଼ାକଡ଼ି କରିବାକୁ ଏସ୍ଆର୍ସିଙ୍କୁ ଚିଠି ଲେଖାଯାଇଛି। ତାହା ସହିତ ଶେଷକୃତ୍ୟ ଉପରେ ବଢ଼ିଲା କଟକଣା। ମୃତକଙ୍କ ଥାନା ଅଞ୍ଚଳରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ତାହା ସହିତ ବାହାଘରରେ ଶୋଭାଯାତ୍ରା ପାଇଁ ମିଳିବନି ଅନୁମତି। ବାହାଘର କାର୍ଯ୍ୟକ୍ରମରେ 50ରୁ ଅଧିକ ଲୋକ ସାମିଲ ହେଲେ ତାହେଲେ ଆପଣଙ୍କ ଉପରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ତାହା ସହିତ ପାନ, ଗୁଟଖା, ବିଡ଼ିକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଏହି ନିୟମକୁ ପାଳନ ନ କରିବେ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚାଇନାର ବିଶ୍ୱବାସୀଙ୍କୁ ଧମକ, ଏହା ଆରମ୍ଭ ମାତ୍ର, ଆହୁରି କରୋନା କ୍ଷତି ସହିବ ସାରା ବିଶ୍ୱ। ସୂଚନା ଅନୁସାରେ ଆମେରିକା ଚାପ ପଡ଼ିବା ସତ୍ତ୍ୱେ ଚାଇନା ସାରା ବିଶ୍ୱକୁ ପୁଣି ଧମକ ଦେଉଛି। କରୋନା ଯୋଗୁଁ ସାରା ବିଶ୍ୱ ଆହୁରି କ୍ଷତି ସହିବ ବୋଲି ଚାଇନା ପକ୍ଷରୁ କୁହାଯାଇଛି। ଚାଇନାର ସରକାର ନିୟନ୍ତ୍ରଣାଧୀନ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ବର୍ତ୍ତମାନ ଲେଖାଯାଇଥିବା ସମ୍ପାଦକୀୟରେ ଲେଖାଯାଇଛି, ଆମେରିକା ଅନ୍ୟ ଦେଶଗୁଡ଼ିକ ସହ ମିଶି ଚାଇନା ବିରୋଧରେ ଉସ୍କାଉଛି, ତାହା ସହିତ ନିଜ ସପକ୍ଷକୁ ନେଉଛି। ଆମେରିକା ନିଜ ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରୁଛି ବୋଲି ଚାଇନା ଏପରି କିଛି ଅପଡେଟ୍ ଦେଇଛି। ତାହା ସହିତ ଏହାର ପ୍ରତିକୂଳ ପ୍ରଭାବ ଅନ୍ୟ ଦେଶମାନଙ୍କୁ ମଧ୍ୟ ପଡ଼ିବ। କରୋନା ଯୋଗୁଁ ସାରା ବିଶ୍ୱ ଆହୁରି କ୍ଷତି ସହିବ ବୋଲି ଏହା ଆରମ୍ଭ ବୋଲି ଚାଇନା ଧମକ ଦେଇଛି ସାରା ବିଶ୍ୱକୁ। ଆଜିର ପରବର୍ତ୍ତୀ ଖବର, ଦେଶରେ 81 କୋଟି ଲୋକଙ୍କୁ ମିଳିବ 5 କେଜି ଗହମ ଚାଉଳ ସହିତ 1 କିଲୋ ଚଣା ଡାଲି। ସୂଚନା ଅନୁସାରେ ମହାମାରୀ କରୋନାକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁସାରେ ବର୍ତ୍ତମାନ ଦେଶରେ 81 କୋଟି ଲୋକଙ୍କୁ 5 କେଜି ଗହମ ଚାଉଳ ଡାଲି ସହିତ 1 କିଲୋ ଚଣା ଡାଲି ଦୀର୍ଘ 3 ମାସ ପର୍ଯ୍ୟନ୍ତ ପୁଣି ମିଳିବ ବୋଲି ଘୋଷଣା କରିଛନ୍ତି। ତାହା ସହିତ କମେଣ୍ଟ କରନ୍ତୁ, ଆପଣଙ୍କୁ ପୂର୍ବରୁ 5 କେଜି ଡାଲି ସହିତ 5 କେଜି ଚାଉଳ ସହିତ ଗହମ 1 କିଲୋ ଡାଲି ମିଳିଛି କି ନାହିଁ? ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରକୁ ବାହାରୁ ଆସୁଥିବା ସରକାରୀ କର୍ମଚାରୀଙ୍କ ଉପରେ ଲାଗିଲା କଟକଣା। ସୂଚନା ଅନୁସାରେ ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ି ଚାଲୁଥିବାରୁ ଓଡ଼ିଶା ସରକାର କେତେକ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଅନୁସାରେ ଭୁବନେଶ୍ୱରକୁ ଦୈନିକ ଯିବା ଆସିବା କରୁଥିବା ସରକାରୀ କର୍ମଚାରୀ ଉପରେ କଟକଣା ଲଗାଯାଇଛି। କାରଣ ଓଡ଼ିଶା ସାଧାରଣ ପ୍ରଶାସକ ବିଭାଗ ପକ୍ଷରୁ ଜାରି ଯେଉଁ ନିର୍ଦ୍ଦେଶ କରାଯାଇଛି, ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କଟକ, ଖୋର୍ଦ୍ଧା ମ୍ୟୁନିସିପାଲିଟି ବ୍ୟତୀତ ଅନ୍ୟ ଅଞ୍ଚଳରୁ ଦୈନିକ ଯିବା ଆସିବା କରୁଥିବା ସରକାରୀ କର୍ମଚାରୀଙ୍କ ଉପରେ ଭୁବନେଶ୍ୱର ଆସିବା ଉପରେ କଟକଣା ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, 20,000 ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଓଡ଼ିଶାରେ ପହଞ୍ଚିଲା। ସୂଚନା ଅନୁସାରେ ପୁଣି ଓଡ଼ିଶାରେ 20,000 ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍ ରାଜ୍ୟରେ ପହଞ୍ଚିଛି। ଏହି କିଟ୍ କଟକ ବଡ଼ ମେଡ଼ିକାଲ ଏସ୍ସିବିରେ ରାଜ୍ୟର ସମସ୍ତ ମେଡ଼ିକାଲ କଲେଜକୁ ଦିଆଯିବ ବୋଲି ସୂଚନା ଆସିଛି। ତାହା ସହିତ କଟକ କ୍ୟାନ୍ସର ହସ୍ପିଟାଲ ସହ 30ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ଏହି କିଟ୍ ଯୋଗାଇ ଦିଆଯିବ। ତାହା ସହିତ ବର୍ତ୍ତମାନ କଟକ ଏସ୍ସିବିକୁ 1500, କ୍ୟାନ୍ସର ହସ୍ପିଟାଲକୁ 500, ଗଞ୍ଜାମ ଜିଲ୍ଲାକୁ 3000, ଗଜପତି ଜିଲ୍ଲାକୁ 500, 5 ମେଡ଼ିକାଲ କଲେଜକୁ 1000 ଲେଖାଏଁ କିଟ୍ ପ୍ରଦାନ କରାଯିବ। ଆଜିର ପରବର୍ତ୍ତୀ ଖବର, ପୁଣି ମିଳିବ 3 ମାସ ପର୍ଯ୍ୟନ୍ତ ମାଗଣା ଗ୍ୟାସ୍, ଘୋଷଣା କଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ କରୋନା ଯୋଗୁଁ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଯାଇଛି। ତେବେ ଏହି ମହାମାରୀ ଅଧିକ ପ୍ରଭାବିତ ହୋଇଛନ୍ତି ଗରିବ ଓ ଦିନ ମଜୁରିଆ। ତେଣୁ ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଏଣିକି ପୁଣି 3 ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣାରେ ଗ୍ୟାସ୍ ମିଳିବ ବୋଲି ଘୋଷଣା କରିଛନ୍ତି। କାରଣ ଆପଣ ଜାଣିପାରିଥିବେ, ମହାମାରୀ କରୋନା ଯୋଗୁଁ ସମସ୍ତେ ଆର୍ଥିକ ପରିସ୍ଥିତିରେ ଆସିଯାଇଥିବା ବେଳେ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା ଅନୁସାରେ ଓଡ଼ିଶାଠୁ ଆରମ୍ଭ କରି ଦେଶର 8.5 କୋଟି ମହିଳାକୁ ବର୍ତ୍ତମାନ ସୁଦ୍ଧା ମାଗଣାରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ ମିଳିବ। ଆଜିର ପରବର୍ତ୍ତୀ ଖବର, ବଢ଼ୁଥିବା ସଂକ୍ରମଣ ଭିତରେ ଭଲ ଖବର। ରାଜ୍ୟରେ ପୁଣି 303 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହେଲେ। ଗଞ୍ଜାମରୁ ସର୍ବାଧିକ 120 ଜଣ ବ୍ୟକ୍ତି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ପୁଣି 303 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଯାହାଫଳରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 120 ଜଣ ସୁସ୍ଥ ହୋଇଥିବା ବେଳେ ସେହିପରି ଯାଜପୁର ଜିଲ୍ଲାରୁ 46, ଖୋର୍ଦ୍ଧାରୁ 28, କଟକରୁ 21, କେନ୍ଦୁଝରରୁ 16, ନୟାଗଡ଼ ଜିଲ୍ଲାରୁ 14, ନବରଙ୍ଗପୁର ଜିଲ୍ଲାରୁ 9, ପୁରୀ ଜିଲ୍ଲାରୁ 7 ଜଣ, ବରଗଡ଼ ଜିଲ୍ଲାରୁ 6 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଗରିବ ଦିନମଜୁରିଆଙ୍କୁ ଯୋଗାଇ ଦେବେ ମାଗଣା ଘର। ସୂଚନା ଅନୁସାରେ ସହରରେ ରହୁଥିବା ଗରିବ ଓ ପ୍ରବାସୀଙ୍କ ରହିବା ପାଇଁ ସୁଲଭ ମୂଲ୍ୟର ଘର ଯୋଗାଇ ଦେବେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଘୋଷଣା କରାଯାଇଛି। ଘୋଷଣା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବନ ଯୋଜନାରେ ଗରିବ ଦିନମଜୁରିଆକୁ ଏହି ଘର ତିଆରି ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ବହୁତ ଅର୍ଥରାଶି ଦେବେ। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ମହାମାରୀ କରୋନା ଯୋଗୁଁ ସମସ୍ତେ ବେଘର ହୋଇଛନ୍ତି, ଅର୍ଥ ଟଙ୍କା କିଛି କମାଇ ପାରୁନାହାନ୍ତି। ସେଥିପାଇଁ ମୋଦି ସରକାର ବର୍ତ୍ତମାନ ବଡ଼ ଘୋଷଣା କରିବା ସହିତ ଦେଶରେ ସମସ୍ତଙ୍କୁ ଘର ଦେବେ ବୋଲି ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପିଇବା ପାଣି ସମସ୍ୟା ପାଇଁ ରାସ୍ତା ଅବରୋଧ କଲେ ସାହି ବାସିନ୍ଦା। ସୂଚନା ଅନୁସାରେ ଗତ 3 ଦିନ ହେଲା ନବରଙ୍ଗପୁର ଜିଲ୍ଲା ସହରରେ ପିଇବା ପାଣିର ଘୋର ସମସ୍ୟା ଦେଖାଯାଇଛି। ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଯାଇଛି। ଶେଷରେ ଲୋକମାନେ ବୋତଲ ପାଣି କିଣିବାର ପିଇକିରି ବର୍ତ୍ତମାନ ସୁଦ୍ଧା ଖବର ଆସିଛି। ତାହା ସହିତ ମହାମାରୀ କରୋନା ଯୋଗୁଁ ଏଠି ଘରେ ଲୋକେ ସଟ୍ଡାଉନ୍, ଲକଡାଉନ୍ ହୋଇ ରହିବାକୁ ବାଧ୍ୟ ହେଉଥିବା ବେଳେ ଏଠି ପାଣି ମିଳୁନି ଲୋକମାନଙ୍କୁ। କାରଣ ଦେଖିବାକୁ ଗଲେ ଲୋକେ ହାଣ୍ଡି ଗରା ଧରି ରାସ୍ତା ଉପରେ ଅବରୋଧ କରିଛନ୍ତି। ନୂଆବନ୍ଧ ବସ୍ତି ବାସିନ୍ଦାଙ୍କ ସହର ସାହି ଶତାଧିକ ମହିଳା ପିଇବା ପାଣି ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀ ରଞ୍ଜିତ ରାୟଙ୍କ ସହ ଯୋଗାଯୋଗ କରିବାରୁ ବର୍ତ୍ତମାନ ସୁଦ୍ଧା ବିଜୁଳି ପ୍ରତି ବହୁତ କିଛି ପ୍ରୋବ୍ଲେମ୍ ଥିବାରୁ ଇନ୍ଦ୍ରାବତୀ ନଦୀ ପମ୍ପ ହାଉସରେ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଛି। ତାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଗଲା ପରେ ଦୁଇଟି ସବମର୍ସେବଲ ମୋଟର ଯୋଡ଼ା ଯାଇଥିଲା, ଯାହାଫଳରେ ଆଗକୁ ପାଣି ମିଳିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଶ୍ୱାସନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପୁଣି SBI କମାଇଲା ସୁଧ ଦର, ଆପଣଙ୍କ କିସ୍ତି ଉପରେ ପଡ଼ିବ ସିଧା ପ୍ରଭାବ। ସୂଚନା ଅନୁସାରେ ବର୍ତ୍ତମାନ MCLରେ 0.05 ଠାରୁ ନେଇ 0.10% ପର୍ଯ୍ୟନ୍ତ ହ୍ରାସ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ରିହାତି 10 ଜୁଲାଇ ଠାରୁ ଲାଗୁ ହେବ। SBI ଜଣାଇଛି ଯେ MCLରେ ବର୍ତ୍ତମାନ ରିହାତି 3 ମାସ ପର୍ଯ୍ୟନ୍ତ ଦିଆଯାଇଥିବା ଋଣ ଉପରେ ଲାଗୁ ହେବ। ଏହାର ଲକ୍ଷ୍ୟ ହେଉଛି ଋଣର ଚାହିଦାକୁ ବୃଦ୍ଧି କରିବା ପାଇଁ। କାରଣ ଦେଖିବାକୁ ଗଲେ ଦେଶରେ ମହାମାରୀ କରୋନା ଯୋଗୁଁ ଲୋକମାନେ ଆର୍ଥିକ ସଙ୍କଟରେ ଚାଲୁଥିବା ବେଳେ ଏଭଳି ଏକ ବଡ଼ ପଦକ୍ଷେପ ନେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାଦ୍ୱାରା MCLରେ ଦରରେ କରାଯାଇଥିବା ହ୍ରାସ ପାଇଁ ଲଗାତାର 14 ଥର ହ୍ରାସ ହୋଇଛି। ଏହାଦ୍ୱାରା ଲୋକଙ୍କୁ କ'ଣ ଫାଇଦା ହେବ? କାରଣ ଗ୍ରାହକଙ୍କୁ 30 ବର୍ଷ ପାଇଁ 25 ଲକ୍ଷ ଟଙ୍କା ଲୋନ୍ ଉପରେ MCLR ଅନୁଯାୟୀ ମାସିକ 421 ଟଙ୍କା କମିଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏଣିକି ଲୋକଙ୍କୁ ସରକାରୀ ଅଫିସ ଆସିବାକୁ ପଡ଼ିବ ନାହିଁ। ସମସ୍ତ ସେବା ଅକ୍ଟୋବର 2 ତାରିଖ ସୁଦ୍ଧା ଅନଲାଇନରେ ଉପଲବ୍ଧ ହେବ, ଘୋଷଣା କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗୃହ ସାଧାରଣ ପ୍ରଶାସନ ବିଭାଗ ପାଇଁ ପାଞ୍ଚଟି ପଦକ୍ଷେପ ଅଧୀନରେ 8ଟି ଟେକ୍ନୋଲୋଜି ଚାଳିତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ସେବା ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମୋ ସରକାର ଶାସନର ଗୁଣବତ୍ତାରେ ଏକ ଦୃଷ୍ଟାନ୍ତମୂଳକ ଉନ୍ନତି ଆଣିଛି ଜନସେବା ବିତରଣକୁ ସହଜ କରିବା ପାଇଁ। ତାହା ସହିତ ଅକ୍ଟୋବର 2 ତାରିଖରୁ ଦେଶଠୁ ଆରମ୍ଭ କରି ବର୍ତ୍ତମାନ ଓଡ଼ିଶାରେ ପ୍ରଥମ ରାଜ୍ୟ ଭାବେ ଆରମ୍ଭ ହେବ। ଏଣିକି କୌଣସି ଅଫିସର ଆଉ ଅଫିସକୁ ଯିବେ ନାହିଁ କୌଣସି ବି ଦିନ। ତାହା ସହିତ ଘରେ ରହିକରି ଅନଲାଇନରେ କାମ ଲକଡାଉନଠୁ ଆରମ୍ଭ କରି କରୋନା କଟକଣା ମଧ୍ୟରେ କରିପାରିବେ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 7 ଦିନ ପରେ ପୁଣି ବଢ଼ିଲା ଡିଜେଲ ପେଟ୍ରୋଲ ଦର। ସୂଚନା ଅନୁସାରେ 7 ଦିନର ବ୍ୟବଧାନ ପରେ ପୁଣି ଡିଜେଲ ଦର ମହଙ୍ଗା ହେଇଛି। ଗତ ମାସ 7 ତାରିଖରୁ ଡିଜେଲ ଦର ଲଗାତାର 29 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ଘଟିଥିଲା। କିନ୍ତୁ 30 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ତେଲ କମ୍ପାନୀଗୁଡ଼ିକ ଡିଜେଲ କିମ୍ବା ପେଟ୍ରୋଲ ଦରରେ କୌଣସି ଦର ବୃଦ୍ଧି କରିନଥିଲେ। ଫଳରେ ଆଜି ପୁଣି ପେଟ୍ରୋଲ ଡିଜେଲ ଦରକୁ ବୃଦ୍ଧି କରାଯାଇଛି। ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ରେଟ୍ ଓଡ଼ିଶାଠୁ ଆରମ୍ଭ କରି ଦେଶରେ 9 ଟଙ୍କା 29 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 11 ଟଙ୍କା 19 ପଇସା ଗତ ମାସ ଭିତରେ ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ଗାନ୍ଧୀ ପରିବାରର ତିନୋଟି ଟ୍ରଷ୍ଟର ଯାହାର ତଦନ୍ତ ପାଇଁ କମିଟି ଗଠନ କଲା ଗୃହ ମନ୍ତ୍ରାଳୟ। ସୂଚନା ଅନୁସାରେ ଗୃହ ମନ୍ତ୍ରାଳୟ ଗାନ୍ଧୀ ପରିବାର ସହ ସମ୍ବନ୍ଧିତ ତିନୋଟି ଟ୍ରଷ୍ଟର ଯାଞ୍ଚ ପାଇଁ ଏକ କମିଟି ଗଠନ ରହିଛି। ରାଜୀବ ଗାନ୍ଧୀ foundation, Rajiv Gandhi charitable trust, Indira Gandhi memorial trust ଉପରେ ଆର୍ଥିକ ଅନିୟମିତତା ଅଭିଯୋଗ ହେବା ପରେ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଏହି ତିନୋଟି ମନ୍ତ୍ରାଳୟ ପକ୍ଷରୁ କିଛି ବର୍ତ୍ତମାନ ସୁଦ୍ଧା ଯେଉଁ ଅପଡେଟ୍ ଆସିଛି ଗୃହ ମନ୍ତ୍ରାଳୟଙ୍କର, ଏହି ତିନୋଟି ଟ୍ରଷ୍ଟରେ ଅନିୟମିତତା ହେଉଥିବାରୁ ଆଗକୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି କିଛି ସୂଚନା ମିଳୁଛି। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ସମସ୍ତ ଷ୍ଟେସନ ବାଲୁଗାଁ ଷ୍ଟେସନରେ ରହିବନି କୌଣସି ବି ଟ୍ରେନ୍। ସୂଚନା ଅନୁସାରେ କୋଭିଡ଼-19 ସଂକ୍ରମଣକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ଷ୍ଟେସନ ସହ ବାଲୁଗାଁ ଷ୍ଟେସନଠାରେ ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକ ରହଣି ବନ୍ଦ, ଟ୍ରେନ୍ ସେବା ବାତିଲ କରାଯାଇଥିବା ପୂର୍ବତଟ ରେଳ ପକ୍ଷରୁ ସୂଚନା ଦିଆଯାଇଛି। କାରଣ କୋଭିଡ଼-19 ସଂକ୍ରମଣ ମାତ୍ରାଧିକ ସଂକ୍ରମଣ ଦୃଷ୍ଟିରେ ରଖି ଏପରି ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଯତ୍ନଶୀଳ ନେବା ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ଷ୍ଟେସନ ସହିତ ବାଲୁଗାଁ ଷ୍ଟେସନରେ କୌଣସି ବି ଯାତ୍ରୀବାହୀ ଟ୍ରେନ୍ ଗୁଡ଼ିକ ରହଣି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 3 ଦିନ ପାଇଁ ପାରଳାଖେମୁଣ୍ଡି ସଟ୍ଡାଉନ୍। ସୂଚନା ଅନୁସାରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରକୁ 3 ଦିନ ପାଇଁ ଜିଲ୍ଲାପାଳ ଅନୁପମ ସାହା ସଟ୍ଡାଉନ୍ ଘୋଷଣା କରିଛନ୍ତି। ରାଜ୍ୟରେ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏପରି ଏକ ପଦକ୍ଷେପ ନେଇଛନ୍ତି। ଆସନ୍ତା ଶନିବାର, ଶୁକ୍ରବାର, ରବିବାର ଦିନ ସଟ୍ଡାଉନ୍ ରହିବ। ତାହା ସହିତ ଜରୁରୀକାଳୀନ ସେବା ସହିତ ଯୋଗାଇ ଦେବା ସହିତ ପାରଳାଖେମୁଣ୍ଡିକି ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। ଏଥିସହିତ ସଟ୍ଡାଉନ୍ ଚାଲିଥିବା ବେଳେ 60ଟି ମେଡ଼ିକାଲ ଟିମ୍ ଦ୍ୱାରା ଯାଇ ବର୍ତ୍ତମାନ ଘର ଘର କରି ସଂଗ୍ରହ କରିବେ, ସ୍କ୍ରିନ୍ କରାଯିବ। ଆଜିର ପରବର୍ତ୍ତୀ ଖବର, ପୁଲିସର ବଡ଼ ସଫଳତା, ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ଜବତ। ସୂଚନା ଅନୁସାରେ ରାୟଗଡ଼ା ପୁଲିସର ବଡ଼ ସଫଳତା ମିଳିଛି। କାରଣ ଦିନକୁ ଦିନ ଓଡ଼ିଶାରେ ଗାଁଠୁ ଆରମ୍ଭ କରି ସହରରେ ଲକଡାଉନ୍ ଯେପରି ଭାବେ ବୃଦ୍ଧି ଚାଲିଛି, ସେହିପରି ଭାବେ ମଧ୍ୟ ଚୋରା ଦେଶୀ ମଦ କାରବାର ବୃଦ୍ଧି ପାଉଛି। ଏହାର ଖବର ପାଇ SDPO Tapan Narayan ରଥଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟିମ୍ ସହାୟତାରେ ସହରର ଅନେକ ସ୍ଥାନରେ ଚଢ଼ାଉ କରାଯାଇଛି। ଅଶୋକ ସିନେମା ହଲ୍ ଛକ, ଗଜପତି ଛକ, ହାତୀପଥର ରୋଡରେ ଥିବା ଚାରୋଟି ସ୍ଥାନରେ ବିନା ଲାଇସେନ୍ସରେ ମଦ ବିକ୍ରି କରୁଥିବା ଘର ଓ ବିରିୟାନୀ ଦୋକାନ ଉପରେ ଚଢ଼ାଉ କରିଛି ସ୍ୱତନ୍ତ୍ର ଟିମ୍। ତା ସହିତ ଏହି ସମୟରେ ବିଦେଶୀ ଠିପି ମଦ ସହିତ ଅନେକ ଦେଶୀ ମଦ ପାଉଚ ଜବତ କରିଛି ପୁଲିସ। ସୂଚନା ମୁତାବକ 3 ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି। ଆପଣ କମେଣ୍ଟ କରନ୍ତୁ, ଲକଡାଉନ୍ କାରଣରୁ ସବୁକିଛି ସରକାର ବନ୍ଦ ରଖୁଥିଲେ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚୋରା ମଦ କାରବାର ଉପରେ ଏପରି ଭାବେ ପୁଲିସ ଓ ଅବକାରୀ ବିଭାଗ ଚଢ଼ାଉ କରିବା ଦରକାର କି ନାହିଁ? ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତଙ୍କୁ 3 ମାସ ପର୍ଯ୍ୟନ୍ତ ମାଗଣା ଗ୍ୟାସ୍ ସହିତ ରାସନ ସାମଗ୍ରୀ, ଗୋଟିଏ ଘର ମିଳିପାରିବ, ସେଥିପାଇଁ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ।